Good afternoon, class. Welcome to Deep Insights. ଆଜି ଆମେ ଆଲୋଚନା କରିବା ଓଡ଼ିଆ ସାହିତ୍ୟର ଯେଉଁ ରହିଛି ରସ ସମ୍ପର୍କରେ। ଆଜି ଆଲୋଚନା କରିବା ରସ। ଗୋଟେ କାବ୍ୟ ରଚନା କ୍ଷେତ୍ରରେ ରସର ମାହାତ୍ମ୍ୟ ତା ଯେ କେତେ ଗୁରୁତ୍ୱପୂର୍ଣ୍ଣ, ତାକୁ କିଭଳି ଭରତ ମୁନି ଉପଲବ୍ଧି କରିଥିଲେ, ତାକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ଦେଖନ୍ତୁ, ପ୍ରାଚ୍ୟ ସାହିତ୍ୟ ଆଲୋଚନା କ୍ଷେତ୍ରରେ ରସ ତତ୍ତ୍ୱର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତାହେଲେ କ'ଣ ହେଇଛି? ପ୍ରାଚ୍ୟ ସାହିତ୍ୟ ଯୋଉ ରହିଛି, ତାକୁ ଯେତେବେଳେ ଆଲୋଚନା କରାଯାଏ, ସେତେବେଳେ କୋଉ ଜିନିଷଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯଦି କିଛି ରହିଛି, ସିଏ ହେଉଛି ରସ। ରସଟାର ଭୂମିକାଟା ଗୁରୁତ୍ୱପୂର୍ଣ୍ଣ, କାରଣ ରସକୁ ଲାଭ କରି ଜୀବ ଆନନ୍ଦୀଭୂତ ହୁଏ। ଜୀବଟିଏ ରସକୁ ଲାଭ କଲା ପରେ ଯାଇକି ଆନନ୍ଦ ଅନୁଭୂତ କରିପାରେ। ସାହିତ୍ୟରେ ରସର ପ୍ରାଧାନ୍ୟ ପ୍ରଥମେ ଉପଲବ୍ଧ କଲେ ନାଟାଚାର୍ଯ୍ୟ ଭରତ ମୁନି। ତାହେଲେ ଭରତ ମୁନିଙ୍କ ଦ୍ୱାରା ପ୍ରଥମେ ସାହିତ୍ୟରେ ରସର ପ୍ରଥମ ଉପଲବ୍ଧି କରାଯାଇଥିଲା, ହେଲା। ପ୍ରାଚ୍ୟ ଜଗତରେ ଏହାର ସ୍ଥିତି ବାଙ୍ମୟ ଓ ସୁରକ୍ଷିତ। ପ୍ରାଚ୍ୟ ଜଗତରେ ମାନେ କି ନିଜ ଦେଶକୁ ପ୍ରାଚ୍ୟ କୁହାଯାଏ ଏବଂ ଯୋଉଟା ବିଦେଶଟାକୁ ପାଶ୍ଚାତ୍ୟ ବୋଲି କୁହାଯାଇଛି। ତାହେଲେ ପ୍ରାଚ୍ୟ ଜଗତରେ କ'ଣ ଏହାର ସ୍ଥିତି ବାଙ୍ମୟ ଏବଂ ସୁରକ୍ଷିତ। ଏହି ରସରେ ବ୍ୟାକରଣଗତ ବ୍ୟୁତ୍ପତ୍ତି କରିବାକୁ ଯାଇ, ଦେଖନ୍ତୁ, ଯୋଉ ଜିନିଷଟା ଆମେ ଜାଣୁଛେ, ଗୋଟେ ଶବ୍ଦ ତାର ପ୍ରୟୋଗ, ତାର କିଛି ନିର୍ଦ୍ଦିଷ୍ଟ ଅର୍ଥ ରହିଛି, ସେଇଟା ଜାଣିବା ଦରକାର କି ଗୋଟେ ଟର୍ମ ଯଦି ଆମ ପାଖରେ ଅଛି, ତାର ମିନିଂଟା, ପ୍ରକୃତ ବ୍ୟାକରଣଗତ ଅର୍ଥ କ'ଣ, ଗୋଟେ ବ୍ୟୁତ୍ପତ୍ତିଗତ ଅର୍ଥ ରହିଛି ରସର। ବିଶ୍ୱନାଥ କବିରାଜ ମତ ଦିଅନ୍ତି, ରସ୍ୟତେ ଇତି ରସ, ତାର ଅର୍ଥ ହଉଛି ଯାହା ଆସ୍ୱାଦିତ କରିହୁଏ, ହେଲା କି? ଆସ୍ୱାଦନାର ଯୋଗ୍ୟ ଯୋଉଟା, ତାକୁ ଆମେ ରସ ବୋଲି କହିଥାଉ, ହେଲା କି? ଏଣୁ ରସର ମୂଳ ଅର୍ଥ ହେଲା ଆସ୍ୱାଦନ କରିବା। କ'ଣ ଆମେ ଜାଣିଲେ ରସର? ଏଇଥିରେ ବହୁତ ସର୍ଟ କୋଶ୍ଚିନ୍ ରହିଛି, ଏକ୍ଜାମରେ ବି ବହୁତ ପଡ଼େ। ଏଇଟା ଆମେ ଆଲୋଚନା କରିଦେବା, ବିଷୟଟା ବୁଝିବା। ପ୍ରଥମେ ରସର ମୂଳ ଅର୍ଥ ହେଉଛି ଆସ୍ୱାଦନ କରିବା। ଆସ୍ୱାଦନ କରିବା ମାନେ ହେଉଛି ରସ, ହେଲା କି? ମାନେ କି ଗୋଟେ କାବ୍ୟରେ ଯଦି ରସର ଉପସ୍ଥିତି ରହିବ, ସେଇଟା ଅଧିକ ଶ୍ରୁତି ମଧୁର ହୋଇପାରିବ, ଅଧିକ ଚିତ୍ତାକର୍ଷକ ହେଇପାରିବ, ଶ୍ରୋତାମାନଙ୍କୁ ଅଧିକ ଆକୃଷ୍ଟ କରିବାକୁ ସକ୍ଷମ ହୋଇପାରିବ, ହେଲା କି? ବୈଦିକ ଶବ୍ଦରୁ ହିଁ ରସର ଉତ୍ପତ୍ତି ଘଟିଛି। ତାହେଲେ ବ୍ୟୁତ୍ପତ୍ତିଗତ ଜିନିଷ ଆମେ ଜାଣିଲେ, ଆସ୍ୱାଦନ କରିବା, ରସ୍ୟତେ ଇତି ରସଃ କାହା ମତରେ? କବିରାଜ, ବିଶ୍ୱନାଥ କବିରାଜଙ୍କ ମତରେ ରସ୍ୟତେ ଇତି ରସ, ହେଲା। ତାହେଲେ କ'ଣ ହେଲା? ବୈଦିକ ଶବ୍ଦରୁ ହିଁ ରସର ସୃଷ୍ଟି ହେଇଛି। ରସର ସୃଷ୍ଟି କେଉଁଠୁ ହେଇଛି? ବୈଦିକ ସାହିତ୍ୟରୁ ହିଁ ରସ।